ନ ଖାଇଲେ ହବ ଧନରେ ମୋର।
Chicken leg piece top ପୁରା ପଛା ପଛେ। ହେ।
ବିରିୟାନୀ ମାଲଟା।
ଆଜି ପୁରା ଦେଶୀ ଫର୍ମୁଲାରେ ନଟେଇ ତାର ଯୋଗାଡ଼ ଯନ୍ତ୍ର କରି ଚଲେଇଛି। ଆଉ ଆରେ, ଇଏ କଣ କରୁଛି ଏଠି ସନ୍ଧ୍ୟାରେ ବସିକି?
ମୁଁ ଭାବୁଛି ଯେ ନଟିଆର।
ପଚାର କୁନା ତାକୁ, କେମିତି ଡିଜେ ବଜାନ୍ତି ପଚାର। ଆଉ ଲଚକମଣି ଗୀତଟା ଟିକେ ଶୁଣେଇଦେବ ଟିକେ। ଲଚକମଣି ଗୀତଟା ଟିକେ ଶୁଣେଇ ଦିଅ।
ଏ ତୋ ପୁଅ କଣ ବୋଲୁଛି ଜାଣିଛୁ? ରିବନ ପିତା, ଜୀବନ ପିତା।
କହନା ତା କଥା, ଭିଜି ବାଳୁଙ୍ଗା। ଆଉ କୁନାକୁ ସକାଳୁ କଣ ଖିଆ ହେଇଛି?
ଚା ବିସ୍କୁଟ ଖିଆ ହେଇଥିଲା।
ଚା ବିସ୍କୁଟ। ହଁ, ତମେ କଣ ନଟିଆଠୁ ଶିଖିଗଲ ନା କଣ?
ନାଇଁ।
ସାଙ୍ଗମାନଙ୍କୁ ନମ ନମ କରିଦେଲ। ଆଉ ଜୟ ଜଗନ୍ନାଥ, ହରି ବୋଲ। ଆଉ ଗୋଟେ ଗେଲ ଗେଲ ଗେଲ, ସାଙ୍ଗମାନଙ୍କୁ ଗୋଟେ ଗେଲ, ଗୋଟେ ଗେଲ, ଗୋଟେ ଗେଲ। ଏଇଠି ଦୁଷ୍ଟ ହଉଛି, ଗୋଟେ ଗେଲ କରିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଟିକେ ନଈବନ୍ଧ ଉପରେ ବୁଲାବୁଲି ଚାଲିଛି। ସମୟ ପାଖାପାଖି 5:30ରୁ 6ଟା ପାଖାପାଖି ହେଲାଣି। ଆଉ ଆଜି ନଟିଆ ଭାଇ ତାର ପଳେଇଛି ଟେଣ୍ଟ କାମରେ ସବୁଦିନ ଭଳିକା। ଆଉ ଟିକି ପୁଅ ବି କାଲି ଭୋଜି ଭାତ ସାରି ଘରକୁ ପଳେଇଥିଲା, କାହିଁକିନା ତାଙ୍କର 14 ମେଳା ଥିଲା କାଲି ହେଲା। ତ ସେପଟେ ସେ ସାରିକି ଆଜି ଏଇଲେ ଆସିକି ପହଞ୍ଚିବ, ଫୋନ୍ ଜଷ୍ଟ କରିଥିଲା। ଆଉ ସୁକୁଟା ବି ତାର ପଳେଇଛି ଡ୍ରାଇଭିଂ ଲାଇସେନ୍ସ କ'ଣ ଆପ୍ଲାଏ କରିବା ପାଇଁକି। ଆଜି ସମସ୍ତେ ଯେଝା ଯେଝାରେ ସବୁ କାମରେ ବ୍ୟସ୍ତ। ଆଉ ଟିକି ପୁଅ ବି ଜଷ୍ଟ ଏବେ ଫୋନ୍ କରିଥିଲା, ସେ ଆମ ବାଲିପାଟଣା ବଜାର ପାଖାପାଖି ହେଇଗଲାଣି, ଆସିଲେ ଆମେ ଯିବୁ। ଆଜି ଟିକେ ବିରିୟାନୀ ଭୋଜିର ପ୍ଲାନ୍ ହେଲା ହଠାତ୍, କାହିଁକିନା ଟିକି ପୁଅ ଯେହେତୁ କାଲି ପହରଦିନ ତା ଚାକିରିରେ ଜଏନ୍ କରିଯିବ, ସେ ଆଉ ଭୋଜିରେ ସାମିଲ ହେଇପାରିବ ନାହିଁ। ଭାଇର ବହୁତ ସାରା ରିକ୍ୱେଷ୍ଟ, ଟିକେ ଆଜି ବିରିୟାନୀ କରିବା। କାଲି ଚିକେନ୍ ତରକାରୀ କରିଥିଲା, ଆଜି ଟିକେ ବିରିୟାନୀ କରିବା। ଆଉ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ, ଭାଇ ଚିକେନ୍ ବିରିୟାନୀ ରେସିପି ଟିକେ ସେୟାର କରନ୍ତୁ, ଆଉ ରେସିପି ତ ରେସିପି, ଟିକେ ବ୍ଲଗ୍ ସେୟାର କରନ୍ତୁ ବିରିୟାନୀ କରିକି ସ୍ପେଶାଲ୍। ତ ଆପଣମାନଙ୍କ ରିକ୍ୱେଷ୍ଟ ଆଉ ଟିକେ ପୁଅର ରିକ୍ୱେଷ୍ଟ ଗୋଳେଇ ଘାଣ୍ଟି ଦେଇକି ଆଜି ବିରିୟାନୀ ମାଡ଼ ଟିକେ ହେବ। ତ ନଟିଆ ଭାଇ ଆସୁ ଆସୁ ସେଇ 8ଟା ପାଖାପାଖି ହେଇଯିବ, 8:30 8ଟା। ଦେଖିଥିବେ ତ ପରଦିନ ଆସୁ ଆସୁ ସେଇ 8ଟା ପାଖାପାଖି ହେଇଗଲା। କାମ କଥା ଆଉ ଡେରି ସଳ ଅଛି। ତ ତା ଭିତରେ ଟିକି ପୁଅ ଆଉ ମୁଁ ଆଉ ସୁକୁଟା ଯାଇଥିଲା ସେପଟୁ ଆସିକି ପହଞ୍ଚିଥିବ। ତିନି ଜଣ ଯାକ ମିଶିକି ଯାଉଛୁ, ଟିକେ ସଉଦାପତ୍ର କାମ ସାରିବୁ, ତାପରେ ଡାଇରେକ୍ଟ ଟୁଙ୍ଗି ଠେଇଁ ଭେଟ ହେବା। ଆଉ ତମେ କାମରୁ କେତେବେଳେ ଆସି ପହଞ୍ଚିଲ କି ଭାଇ?
6:30।
6:30। କେମିତି କହିଲେ ମୋତେ 8ଟା ହେଇଯିବ, 8:30 8ଟା।
ଶୀଘ୍ର ସରିଗଲା।
ଟିକି ପୁଅକୁ ତ ମୁଁ ନଈବନ୍ଧ ଉପରେ ବୁଲୁଛି, ଅପେକ୍ଷା କରିଛି। ଆଉ ମତେ କହିଲା, ହେଇଠି ମୁଁ ଟିକେ ବଜାରରୁ ଯାଇକି ପହଞ୍ଚି ଘରେ, ତୁ ସେଠି ବୁଲୁଥା ଟିକେ ନଈବନ୍ଧ ଉପରେ। ମୁଁ ଅପେକ୍ଷା କରି କରି ଲାଷ୍ଟକୁ ଏବେ ବଜାରକୁ ଆସିଲି। ଆସିଲା ବେଳକୁ ତମର ଭେଟ ଏଇଠି।
ପରିବାର ଆରମ୍ଭ କରିବା, ଚିକେନ ଧରି ଗ୍ରୋସରୀରେ ଶେଷ।
କାହିଁ ଚିନୁ ଦୋକାନରୁ ଚାଲୁନ, ଆଗ କାମ ସାରି ଦେଇ ପଳେଇବା।
ନାଇଁ ନା, ଯିବା କୁଆଡ଼େ ଯାଇ ଝାଡ଼ା ଫାଡ଼ା।
ତାହେଲେ ଚାଲ, କାଳିଆ ଦୋକାନ ଚାଲ, ଆଗ ସେପଟେ ସାରିବା, ତାପରେ ଦେଖିବା କ'ଣ କେମିତି ହଉଛି। ଆଉ ପୋଦିନା ପତ୍ରଟା ମାନେ ଦେଖିବ ଅଛି ନାହିଁ ହେଲା।
ହଁ।
ରେଡ଼ି। କାଳିଆ ଆଜି ପୁରା ଗୀତ ଫୀତ ବଜେଇ ଘାଣ୍ଟୁଛନ୍ତି। ଆଉ ହଁ, ଆଉ ଦୁଇଟା ଆଣ, 572, 600 କରିଦିଅ। କାଳିଆ ତ ଆମର ଫୋନରେ ବିଜି, ତମେ ଟିକେ ଦେଇଦିଅ। ଆଉ କଞ୍ଚା ଲଙ୍କା ଟିକେ, ଅଦା ରସୁଣ, ଧନିଆ ପୋଦିନା, ଲେମ୍ବୁ ଟିକେ ମିଶେଇ ମାଶେଇ ଦିଅ। ସଉଦାପତ୍ର ଶେଷ। ଆଉ ଚାଲ, ଚିନୁ ବି ପଳେଇ ଆସିବଣି, ତାଙ୍କ ଦୋକାନରେ ଆଗ ଗ୍ରୋସରୀ କରିଦେବା।
ନହେଲେ ମୋ ଜୀବନ ମାଟି ଏତିକି ସବୁ ଧରି ଘରକୁ ଯାଅ।
ଏଠୁ ଆସିଲା ପରେ ପଳେଇବା ଏଠିକି, ଆଉ ହାରି ଯିବାକୁ ଚିକେନ୍ ପାଇଁ।
ହଁ।
ଆଉ ଟିକି ପୁଅର ସୁକୁଟାର ତ ଭଲ ଆସୁଛନ୍ତି। ଆଉ ଟିକି ପୁଅ କହିଲା, ଭାଇନା ମୁଁ ବଜାରରୁ ଯାଉଛି, ତମେ ଆସ। ଆଉ ସୁକୁଟା ଯାଇଛି ଡ୍ରାଇଭିଂ ଲାଇସେନ୍ସ ଟ୍ରେନିଂ ପାଇଁ ଆପ୍ଲାଏ କରିବାକୁ।
ହାରି ତ ପୁରା ଗୁଆ ଘିଅ।
ହଁ, ପହରଦିନ ବ୍ଲଗ ଦେଖିଦେଇଛ ବୋଧେ। କହୁଛି ଜ୍ଞାନ ମୋର ଯୋଉ କୁକୁଡ଼ା ନେବୁ ଶୀତ ଦିନେ ପୁରା ଗୁଆ ଘିଅ। ଆଉ ହାରି ଯାଇ ତମେ ଯଦି ବ୍ଲଗଟା ଦେଖୁଥିବ ଟିକେ
ଘିଅ ଟିକେ ଅଧିକା।
ଅଧିକା ଟିକେ ଦେଇଦେବ, ଆମେ ବୋଲେ ଯାଉଛୁ ତମ ପାଖକୁ। ଆସିନାହାନ୍ତି?
ଚିନ୍ନାଇ କୁଆଡ଼େ ହେଲା?
ହଁ।
ଚିନ୍ନାଇ ବୁଲିବାକୁ।
ନଟେଇ ଦେଖରେ ଭାଇ।
ଜଇଁ ବାବୁ ଏଇଠି ଆସ ନା।
ବାଲିପାଟଣା ହାଟରୁ ନଈବନ୍ଧ ହେଇନାହିଁ। ଯାଇଛ ଆଉ। ତ ଆମର ସଉଦା ପତ୍ର ସାଙ୍ଗମାନେ କିଣା କିଣି ଶେଷ। ଆଉ ଜୋଇଁ ପୁଅ ତ ଆମର ହେଲେ ଆସିଲେ, ମାନେ ଟିକିବ ନା କଣ ଟିକେ
ଷଣ୍ଢ ମାରି।
ହାଉଲେ ତମେ ଛିଡ଼ା ହୁଅ, ତମେ ଜାଣିଲ। ଆଉ ତମେ ଯାଅ ହାରି ଯାଇଠୁ ଚିକେନଟା ନେଇକି ଯିବ, ମୋର ଟିକେ ବଜାରରେ କାମ ଅଛି, ମୁଁ ସାରିକି ଆସେ।
ପାନ କିଲୋ।
ପାନ କିଲୋ ଅର୍ଡର ଦିଆଯାଇଛି ନା ରାଜୁ ହେଇକି।
ହାତରେ ଦେଖେଇ ଦେଇଛି, ଦେଖେଇଦେଲା ମାନେ।
ନା, ଟିକୁ ବୋଉ କାହିଁ କିଛି କହିଲନି? ବାବୁ ଆମର ଜବାବ ଦେଇକି ଦେଢ଼ ଘଣ୍ଟା ପରେ ଆଉଛନ୍ତି। ଇଏ କ'ଣ ସବୁ କ'ଣ କାମ କ'ଣ?
ଜଇଁ ବାବୁ ତାଙ୍କ କହିହେବ ହରିଗଲ, ନିଜ ପ୍ୟାଣ୍ଟ ନିଜେ ଖୋଲା।
ଟିକି ପୁଅ କାଲି କିମ୍ବା ପହରଦିନ ଡ୍ୟୁଟିରେ ଜଏନ୍ କରିବେ, ତେଣୁକରି ଟିକି ପୁଅଙ୍କର ରିକ୍ୱେଷ୍ଟ ଆଜି ଟିକେ ଭାଇନା ବିରିୟାନୀ କଲେ କେମିତି ହୁଅନ୍ତା?
ନଟିଆ ତ ହେଡ୍ ମିସ୍ତ୍ରୀ ଅଛି, ମିସ୍ତ୍ରୀ କି ପଚାର, ମିସ୍ତ୍ରୀ ଯଦି କରିପାରିବ ତାହେଲେ ସବୁ ଚାଲିବ।
ସବୁ କିଛି ଜନ୍ମ, ମରଣ।
ବିଦାୟ ରଜନୀ। କାଲିଠୁ ବିଦାୟ ରଜନୀ।
ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଯେ ତମ ପ୍ୟାଣ୍ଟ ଫିତା ଧରି ନାହିଁ, ଜୀବନ ଫସେଇ ଆଉ ଠେଲା ଠେଲି କର ନାହିଁ।
ଆଉ ଚାଲ ସେପଟେ, ନହେଲେ ହାରି ଯାଇ ଦୋକାନ ବନ୍ଦ କରିଦେବେ।
ଆଉ
ମୁଁ ଯାଉଛି, କାମ ସାରିକି ଯାଇ ପହଞ୍ଚୁ ତମ ପାଖରେ ଡାଇରେକ୍ଟ ଟୁଙ୍ଗି ଟାଇଁ।
One hour later.
ତାହେଲେ ନଟେଇ, କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ରେଡି ଆଉ 6 ଟଙ୍କା 6 ଟଙ୍କା, ଶୀଘ୍ର ଖାଇ ଘରକୁ ଯା।
ମୁଁ ବଜାରରୁ କାମ ତୁଟେଇ ଆସୁ ଆସୁ ତମର ଗୋଟେ ପିଆଜ ଛଣା ହେଇଗଲାଣି ଆଉ ନାଇଁ କ'ଣ?
କେତେ ଆଗକୁ ଗଲାଣି ରେ।
ଆଉ ଭାଇ, ଆଜି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏଟା କ'ଣ କେମିତି ହେଲା? ହେଲା ତ? ହେଇପାରିଲାନି?
ହେଇ ହେଇ ଗଡ଼ିଗଲା, ରହୁ ରହୁ ରହିଗଲା।
ପୁଣି ସୋମବାର ମଙ୍ଗଳବାର। ଟିକି ବୋଧ ଆମର ଏଠି ଫ୍ରି ଫାୟାର ଖେଳିଲେଣି ନା ପବଜି? ଶିବୁନା ନାହିଁ ଏଠି କ'ଣ?
ପୁରା କଷି ହେଇଗଲାଣି।
ସେ ସେଠି।
ସେପଟ ଘରେ?
ମିଶିକି କରୁଛନ୍ତି।
ଭଲ ଆଉ ଚଲେଇଛ।
ଟିକେ ଦିଅ ସାଙ୍ଗମାନେ ଟିକେ।
ଦେଖିବ।
ଦବା।
ଦବା।
ଦବା, ଯେମିତି ଭାତଟା ହବ, ଡାଲିଟା ହବ।
ଆଉ ରାଇଟା ହବ ତ କ୍ଷୀରରେ ଟିକେ ଲୁଣ ପଡିବ, ହଳଦୀ ପଡିବ।
ଆଉ ଆଜି ତାହେଲେ ଚୁଲିରେ ସବୁ କାର୍ଯ୍ୟକ୍ରମ ହବ।
ଯାଇ ହବ। ଚୁଲିରେ ଶେଷ, ଚୁଲିରେ ଆରମ୍ଭ। ଖାଇବି ଘରକୁ ନରମ।
ଆଉ ଆମର ସାଙ୍ଗମାନଙ୍କୁ ଆଜି ତମ ବିରିୟାନୀ ରେସିପିଟା ସେୟାର କରିବ ଟି।
ସାଙ୍ଗମାନେ ତ ଜାଣିଗଲେ, ମୁଁ ଆଉ କରିବି କଣ? କରି କରି ହାରିଲି।
ସାଙ୍ଗମାନେ ତ ଜାଣିଛନ୍ତି, ନଟିଆ ଫର୍ମୁଲାଟା ଜାଣିନାହାନ୍ତି।
ହଁ, ମୁଁ ଜଣେଇଦେବି ଆଜି କହୁଛ ଯେହେତୁ। ଜଣେଇଦେବା ଟିକେ ଆଉ।
ଏଇଟା ପିଆଜଟା କ'ଣ ପାଇଁ ଫ୍ରାଏ କରାହଉଛି?
ପିଆଜ ଫ୍ରାଏ ହଉଛି ଓନିଅନ୍। ପିଆଜ, ଓନିଅନ୍।
ପିଆଜ ଫ୍ରାଏ କରାହଉଛି, ଓନିଅନ୍।
ସେଟା ଭାତରେ ଦିଆହବ। ଭାତରେ ଦିଆହେଲା ପରେ ହେଇଗଲା, ପିଆଜ ଜଳିଲାଣି, ସେଟା ଗୋଟେ ତାଟିଆ ଦିଅ, ମୁଁ ଆଗ ବାହାର କରିଦିଏ, ତାପରେ ମୁଁ କହିବି।
କୋଉଠି କୋଉଠି? ଏଇଠି ଜଳିକି ଧୂଆଁ ହେଇଯିବ, ଧର।
ତାଟିଆ ମାଗିଲେ କଂସା ଦେଲାଣି, କଂସା ମାଗିଲେ ଗୋଟେ ଥାଳି ଦେବ ଯାହା ଲାଗୁଛି।
ଆରେ ଶୁଣ, ବଡ ଜିନିଷଟା ପାଖରେ ଥିଲେ କାମ ଦବ ନା କଣ ସେଗୁଟା? ଠିକ ନା ନାଇଁ?
ସବୁଆଡେ କାମ ଦବ।
ଆଉ ଛୋଟଟା ହେଲେ କଣ କରିବୁ?
ଛୋଟ ପାଉନଥିବ, ହଉନଥିବ।
ପାଉଛ, ମୁଁ ଆଉ କଣ କହିବି?
ଆଉ ଚାଉଳ ବତୁରେଇ ଦେଇଛ?
ହୁଁ।
ଚାଉଳ କେତେ କଣ ଆଣିଛ ଆଜି? ଏଇଥିରେ ବୋଧେ ବତୁରୁଛି ନା? କେତେ କଣ ଆଣିଛ ଚାଉଳ?
ଚାଉଳ 850।
850। ଚିକେନ?
ଚିକେନ 1350।
ଆଉ ତା ପାଇଁ କି ସାମଗ୍ରୀ?
ସାମଗ୍ରୀ ଅଦା 100, ଅଦା 50, ରସୁଣ 100।
କଣ ଅଦା 100, ରସୁଣ 50? ଆଉ ଥରେ ଭଲ କି ଟିକେ ବୁଝେଇକି କୁହ।
ଅଦା 50, ରସୁଣ 100। ଆଉ ପିଆଜ 600।
ହଁ, ଆଉ ବାକି ରହିଗଲା ଆମର ଏଠି ମସଲା ମସଲି ଆଉ ନା କି? ଗୋଟା ମସଲା 10 ଟଙ୍କିଆ ଦୁଇଟା, ତା ବାଦେ ମିଟ୍ ମସଲା 5 ଟଙ୍କିଆ ଦୁଇଟା। ଏଇଟା କ'ଣ ଦେବୀ ଦୁର୍ଗା ଘିଅ 50 ଗ୍ରାମ, ହଳଦୀ, ଲଙ୍କାଗୁଣ୍ଡ ତ ନିଜ ସ୍ୱାଦ ଅନୁସାରେ ପକେଇବେ। ଆଉ ଆମର ଚିକେନ ମସଲା ଦୁଇଟା ଆସିଛି ନା? ଆଉ ଏଇଟା କ'ଣ ଗରମ ମସଲା। ଆରେ ଲଙ୍କା ଗୁଣ୍ଡ ତ ଆଣିନ।
ନା, କାରଣ ମୁଁ କହିଥିଲି, ଦେଇନାହାନ୍ତି।
ଦେଖିଲୁ, ମୁଁ ବାଉଳରେ ଏଇଟା ସାଙ୍ଗମାନଙ୍କୁ ଲଙ୍କାଗୁଣ୍ଡ କହିସାରିଲାଣି। ଚିକେନ ମସଲା।
ଦୋକାନୀ କ'ଣ କହିବ? ଗୋଟେ କଥା କହିଲେ ଗୋଟେ ହଁ, ଭୁଲିଗଲା।
ଗୋଟେ କଥା କହିଛନ୍ତି, ଗୋଟେ କଥା ଦେଇନା।
ହଉ, ଯାଉ ନାଇଁ ଦୋକାନ ଦିଟା ନେଇ ଆସିବେ ଯାଇକି, ଆଉ କ'ଣ କରିବା। ଆଉ ଦହିଟା, ବିରିୟାନୀ ମସଲାଟା ମୁଁ ନେଇ ଆସିଲି।
ରେଡି।
ତାଙ୍କ ପାଖରେ ତ ନଥିଲା। ଆଉ ଚିନ୍ମୟ ତ ପିକନିକ୍ ପଳେଇଛନ୍ତି।
ଚିନ୍ମୟ ଯାଇନାହାନ୍ତି, ନାଇଁ, ପିକନିକ୍ ଯାଇନାହାନ୍ତି।
ଆଉ ଆଉ ତାଙ୍କ ବାପା କହିଲେ ବୁଲିବାକୁ ଯାଇଛନ୍ତି।
ଆଉ ମୁଁ ଏଇନା ଆଇଲା ବେଳକୁ ଚିନ୍ମୟ ଗଲେ ହାଡ଼େ।
ଆଉ ଗଲା ଚିନ୍ମୟର ଆଜି ସଉଦାଟା ଗଲା।
ଆଉ କ'ଣ କରିବା, ଭାଇ ନାହାନ୍ତି, ଭାଗ୍ୟ ନାହିଁ, କ'ଣ କରିବା।
ଆଉ ଏଥିରେ ଦହିଟା ଆଉ ବିରିୟାନୀ ମସଲାଟା ମୁଁ ନେଇ ଆସିଛି, ହେଲା। ଓହୋ, ଏଇଟା କ'ଣ ପଡ଼ିଲା ପିଆଜ ପୁଣି?
ଏଇଟା ତରକାରୀ।
ତରକାରୀ ଦେବୀ ହେଇକି।
କ'ଣ ହବ? କ'ଣ ହବ ଗୋଟା? କ'ଣ ହବ ନା, ତୁ ଟିକେ କହୁନୁ, ଆଉ ଟିକେ ପୂର୍ବରୁ କହୁନୁ। କ'ଣ କହିଲା ଗୋଟା?
ଦେବୀ ହବ, ଦେବୀ ନା ଦେବୀ ଦେବ। ଏମିତି ସବୁ ଏମିତି ହଉନି, ସୋରିଷ ତେଲ ଗୋଟେ।
ହଁ, ସୋରିଷ ତେଲ 100।
ହଁ, ଭଳିଆ ତ ଆଉ।
ସେଇଭଳିଆ। ଆଉ ତେଲ ବାଦରେ ପଡ଼ିଛି ପୁଣି ସୋରିଷ ତେଲ 100 କ'ଣ?
ଭଲରେ ହବ ନା ସେମିତି। ଅନର ମଇନା ତତେ ଦେଖିଲା ଦିନ ଉଡ଼ିଗଲା ଛେନା, କେତେ ସୁନ୍ଦରୀ ଚେଣ୍ଡେ ହେଲୁ ଜାନେ ଜାନା, ମତେ ହସେଇ ଦେଲୁ, ହସେଇ ଦେଲୁ, ଜାନେ ଜାନେ କରି ହସେଇ ଦେଲୁ। ହାଏ ଆରେ କମଲି ଓଠ ତୋରେ ଝରି ପଡ଼ିଲା, ହୋଇଗଲା।
ହୁଁ, କାଇଁ ଏତେ ପ୍ରସାଦ ଖାଉଛ?
ନା, ଟିକି ପୁଅଙ୍କର କଟିଂ ଦେଖିଲେ ନା ନାଇଁ?
କୋଉ କଟିଂ?
ଚୁଟି କଟା ହେଇଛି।
ଦେଖି ଦେଖି ଦେଖି, ଏ ବାପ, ଇଏ କୋଉ କଟ?
ସିମଲା କଟ।
ବୟସ ଅଛି, କାଟି ଦଉଛୁ।
କଣ କହୁଛି? ବୟସ ଅଛି, କାଟି ଦଉଛି।
ଏଟା ବୟସର ଦୋଷ, ଆଉ କଣ କରିବା, ଦୋଷ, ଆଉ କଣ କରିବା।
समझ रहे हो? समझ रहे हो आप? समझ रहे हो?
ବୟସ ଅଛି କାଟୁଛ, ବୁଢା ହେଲେ ଯେତେବେଳେ ବାଳ ଧଳା, ଆଉ କାଟିବ କି କଲର କରିବ, ସେଟା ଯାହା ପରେ ଯାହା କଥା।
ଆଉ ଆମର ବିରିୟାନୀ ପାର୍ଟି ହବ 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 ବୋଲି ବହୁତ ଦିନ ହେଲା ପେଣ୍ଡିଂ ପଡ଼ିଯାଇଥିଲା ନା। ଓହୋ, ସବୁବେଳେ ଖାଲି ଚିକେନ କଷା, ସେ ଅଣ୍ଡା ଝୋଳ ଆଉ ପକୋଡ଼ା, ଏଇ ଆଇଟମ୍ ସବୁ ଚାଲିଥିଲା। ଯାହା ହଉ, ଆଜି ବହୁତ ଦିନ ପରେ ବିରିୟାନୀ ଟିକେ ହେଲା। ଆଉ ସାଙ୍ଗମାନେ ବହୁତ ସାରା କମେଣ୍ଟ କଲେ, ଆଉ ତାପରେ ବି ଟିକି ପୁଅ କହିଲା, ହେଇଗଲା ଗୋଟେ ଆଉ ବିରିୟାନୀ ପାର୍ଟି ଆଉ।
ଯେହେତୁ ଟିକେ ପଳେଇବେ ବିଦ୍ୟା ନେଇକି। ସେ କହନ୍ତି ଏଇ ଶେଷ ସମୟରେ ସବୁ ମୋର କରିଦେଇ ସାରିଦିଅ। ଆଉ ଗଲା ପରେ ମୁଁ ମୋର ସାଡେ ରହିବି, ତମେ କିଏ ନା ମୁଁ କିଏ।
ଭାଇ ଆଜି ସେଇଥିପାଇଁ କି କହିଲା ବିରିୟାନୀ ହବ ଆଉ।
ତମେ ଆପଣ, ତମେ ତୁ, ତମ ମୁହଁରେ କୁକୁର ମୁତ, ତୁ ତମ ମୁହଁରେ କୁକୁର ମୁତ।
ନଟିଆ, ଟିକି ପୁଅ କଣ ପଚାରୁଛି?
କଣ ଭାଇ?
ପଖାଳ ହବ।
ଆଉ ପଖାଳ ଖାଇଲେ ହବ ସକାଳ।
ଅଜା ସବୁ ଶିଖି ଯାଇଛି।
ଖାଏ ପୁଅ।
ଅଜା ଶିଖି।
ଆଉ ଆଜି ଲାଇଟଟା କାଇଁ ସେ କରକୁ ନେଇଯାଇଛ? ଅନ୍ଧାରି ଅନ୍ଧାରି ସେଥିପାଇଁ ଲାଗୁଛି ନା?
ପଳେଇ ଯେ ମଝିରେ ରହିବା କଥା।
ଏ ମଝିରେ ରହିଲେ ଏପଟ ସାଇଡ୍ ଟୋଟାଲ କଭର କରେ, ଏ ସାଇଡଟା ଅନ୍ଧାରିଆ ଲାଗୁଛି ଆଜି ଆଉ।
ନାଇଁ, ସେଦିନ ଆମେ ଖୋଲିକି ସେଠି ନେଇଯାଇଥିଲା ତ। ସେ ବାଉଳାରେ ଏଠି ଛୁଆ ବାନ୍ଧି ଦେଇଛନ୍ତି, କଣ କରିବା?
କଣ କଲା? ମୁଁ ଟିକେ ହାତ ମାରିଦବା।
ହାତ ମାନ, ଆରେ ହାତ କଣ? ଇଏ ଆଇଲା ବେଳଠୁ ତାର ଏମିତି ଗଲି ହଉଛି ଯେ ସେ ଆଇଲା ବେଳଠୁ ଏମିତି ଖାଲି ହାତ ପକେଇଲା। ଚୁଡ଼ା ଦୋଷ ଘଷା ଯାଇନାହିଁ। ତମେ କି ମେଡିସିନ ଦେଲ, ସେ ମେଡିସିନ କାମ କରୁନି ତା ଦେହରେ। ଚୁଡ଼ା ରହି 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 ପାଚିଗଲାଣି।
ଆଉ ଯୋଉ ଡାକ୍ତର ବାବୁ ତାକୁ ମେଡିସିନ ଦେଇଛନ୍ତି, ଯଦି ସେ ଭିଡ଼ିଓ ଦେଖୁଥିବେ, ହସି ହସି ଗଡୁଥିବେ।
ଆଉ ଚୁଡ଼ା ଘଷାଟା ଛାଡ଼, ଭଲ ଟିକେ ହୁଅ।
ପିଆଜ ବି ପାଚୁନି।
ପାଚିବ, ତଳ ପାଚିଲେ ସିନା ଉପର ପାଚିଲେ।
କଣ ପ୍ରସାଦ?
ବାଣ୍ଟି ନ ଖାଇବ।
ବାପ।
ଇଏ ଖାଏନି କହିଛି, ଆଡେ ଭଲ ଖାଏ। ନ ଖାଇଲେ ହବ ଧନରେ ମୋର।
ଟିକି ପୁଅ ଖେଳ ଛାଡି ହସିଲାଣି।
କାଇଁ ହସୁଛ କାଇଁ? କଣ ଖରାପଟା କହିଲେ?
ସେ କହିଲା, ନଟିଆ କଣ ଢେଗରୁ ଆଜି ପାଲା ହେଇଗଲା। ଆରେ ତୁ ଜାଣିପାରୁନୁ, ସବୁଦିନ
ସବୁବେଳେ ଗୋଟେ ଗୋଟେ ହେଲା, ସବୁବେଳେ ଗୋଟିଏ ହେଇଗଲେ ଭଲ ଲାଗୁନି।
ସବୁଦିନ ଚିକେନ କଷା ହଉଥିଲା, ତା ପାଇଁ ଢେଗ ଥିଲା। ଆଜି ଯେହେତୁ ବିରିୟାନୀ, ସେଇଥିପାଇଁ କି ପାଲା ଆଉ।
ବିରିୟାନୀ, ବିରିୟାନୀ ମୋ ଘରର ରାନୀ, ତା ପାଇଁ ଯଦି ନ ଗାଇବି କିଏ ହବ କଣ କହିବ? ଗାଇଲନି, କହିଲନି, ଶୁଣିଲନି। ଆ ଭଲରେ ଥାଅ ହେ ସମସ୍ତେ, ଭଲରେ ଥାଅ ମୋ ସାଙ୍ଗମାନେ, ଏମିତି ହସ ଖୁସିରେ ଯାଉ ଜୀବନ।
ପଡିଗଲା, ପଡିଗଲା।
ମଝି ଛଳ ଧରି ପଡିଗଲା, କଣ କହୁଛି?
ଫାଇନାଲି ଏବେ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ। ଆଜି ତାହେଲେ କଷା ବିରିୟାନୀଟା ହଉଛି।
କଞ୍ଚା ବିରିୟାନୀ ଦମ କଲେ ମୁଁ ପୋଡ଼ି ଦେଇ ସବୁ ଥୋଇ ଦେଇଥିବି।
କଞ୍ଚା ବିରିୟାନୀ।
କଞ୍ଚା ବିରିୟାନୀ।
ସେଥିପାଇଁ କି ଆକୁ କଷା କଷି କରିକି ରାଇସ୍ ହାଫ୍ ବଏଲ୍ ମାରିକି ଦେଇଦବ।
ଦମ ମାରିବ ଦମ।
ସହଜ ଆଉ।
ଶୁକୁଟା ଭଳିଆ ପିଲା ଗୋଟେ ଭଲ, ଶୁକୁଟା ଗୋଟେ ଭଲ ପିଲା, ଟିକି ପୁଅ ଗୋଟେ ଭଲ ପିଲା, ମୁଁ ଗୋଟେ। ଆରେ ମୋ ନାଁ କଣ ନିଜେ କହିଲି? ଆରେ ଗାଇ ଗାଇ ଗଲା ରେ ପିଲା, ହସି ହସି ମଲା ରେ ପିଲା, ଏମିତି କାହିଁ ହସିଲ? ମୁଁ କଣ ଖରାପ କହିଲି କି?
ନାଇଁ ମ।
ହରି ବୋଲ। ଓ ଘାଣ୍ଟି ଦିଅ, ଘାଣ୍ଟି ଦିଅ ରେ।
ତାହେଲେ ତମେ କୋଉ ପାଲା କରିବ? ବାଦି ପାଲା ନା ଆମର ଯୋଉ ଷୋଳ ପୂଜା ପାଲା ନା ଏକୋଇଶିଆ ପାଲା ନା କୋଉ ପାଲା ତମେ କରିବ?
ମୁଁ ରୋଷେଇ ପାଲା କରେ।
ରୋଷେଇ ପାଲା।
ତମ ହାତ ତାତିଗଲା।
ତାତିବନି ମୋର, ତାତିବନି, ମୁଁ ପିଢ଼େଟା ଧରିଛି। ଟିକେ ଗରମ ପଇଲା, ଚିକେନ ଟିକେ ବଢିବ।
ତାପରେ
ଟିକେ ତରକାରୀ ପାଇଁ ଟେଷ୍ଟ ଅନୁସାରେ, ତାପରେ ଭାତରେ ପଡ଼ିବ ସବୁ ଆଉ।
କଷାରେ ଅଳ୍ପ ଅଳ୍ପ ଦେଇକି ରଖିଦବ, ଆଉ ବାକି ଉପରେ ଛିଞ୍ଚିବ ଆଉ।
ଭାତ ଦେଇ ଶେଷ ଆଉ। ଚଟ ମଙ୍ଗନ ଚଟ ବା, ଶୀଘ୍ର ଖାଇ ଘରକୁ ଯା।
ଆଉ ଶୁକୁଟାକୁ ଆମର କେତେବେଳୁ ପଠେଇବା ହେଲାଣି ଲଙ୍କାଗୁଣ୍ଡ ପାଇଁ, ସେ କେତେବେଳେ ନେଇକି ଆସିବ?
ବହୁତ ଚାଲି ନ ଜାଣଇ ରେ, ପାଦ ବଢୁଥାଏ ବଙ୍କା, ବହୁତ ଚାଲି ନ ଜାଣଇ ରେ, ପାଦ ବଢୁଥାଏ ବଙ୍କା, ଯୋଉଦିନ ବହୁ ସଳକି ଚାଲିବ, ଯୋଉଦିନ ବହୁ ସଳକି ଚାଲିବ, ଅଣ୍ଟାରେ ବଢିବ ରଙ୍କା, ବହୁ ଚାଲି ନ ଜାଣଇଲେ, ଘାଣ୍ଟି ଦିଅ ପରା ନାଗିଗଲା।
ଆସିଗଲା ଲାଲ ମିର୍ଚି।
କଣ କଣ ନାଲ ମିର୍ଚି?
ଲଙ୍କାଗୁଣ୍ଡ।
ଭାଇ ଯାଇଛି ଆଉ ଲଙ୍କାଗୁଣ୍ଡ ତାକୁ ଆଣୁଛି ନା ସିଏ ଲଙ୍କାଗୁଣ୍ଡକୁ ଆଣୁଛି?
ଆରେ ନକଟା ହାଟରେ ଗୋଟେ ତିନି ଥର ହୋଇଯାଇଛନ୍ତି, ତୁ ଲଙ୍କା ଗୁଣ୍ଡକୁ ଅନେଇ ଦେବୁ ଆମେ ତରକାରୀ ପୋଡ଼ି ଆଡ଼େ ଅଧା କଣ ଦାୟିତ୍ୱ ଆଉ ଘରେ ଘରକୁ ନା ନାନୀ।
ଘୁମୁଛି ଆଉ।
ଇଏ ଯୋଉ ଗ୍ରେଭିଟା ହେଲା, ଇଏ କଣ କଷା କଷା ହବ ନା ପାଣି ରହିବ ନା କଣ କେମିତି?
କଷା କଷା ହବ, ଭାତରେ ଦିଆ।
ଗୋଲାପ ଜଳ, ମିଠା ଅତର ତାହେଲେ ମିଳିଗଲା ନା? ସୁକୁଟା କୋଉ ଆଖି ନେଇକି ଯାଇଥିଲା, ତାକୁ ମିଳୁନଥିଲା।
ତା ହାତରେ ସେ ତାର ରଖିଥିବ।
କୁଆଡ଼େ ତାକୁ ଗୋଟେ ଜାଗା କହିଲେ ଖୋଜିବେ, ସେ ଦିଟା ଜାଗା ଖୋଜିବେ। ଯୋଉଠି ଆମ୍ବ ପାଇବା କଥା ସେଇଠି ଗଲେ ପାଇବ ନା ଆଉ।
ତାତିନି।
ହଁ।
ଚାଉଳ ମାରିଦିଅ।
ମାରିଦେବା ଟିକେ ହେଇଠି ଆଉ।
ଆଉ ଟିକେ ଜୋରେ।
ଇଏ ଗଲେ ଶୀତରେ ଥୁରୁ ଥୁରୁ ହେବେ।
କଣ ଶୀତ ଏମିତି?
ବୁଲିବ କଣ, ରାତିରେ ବୁଲିବେ? ସକାଳେ ଆରେ ସକାଳେ ବୁଲିବେ ନା ନାଇଁ?
ମୁଁ ଥାଉ ଥାଉ ଏତେ ତମକୁ ଶୀତ? ସ୍ୱାମୀ ମୁଁ ତମର, ତମେ ମୋ ସ୍ତ୍ରୀ।
ନଟିଆର ଜେଜେମାଙ୍କର ଭଲ ଥଟ୍ଟା ଖେଳୁଛନ୍ତି ନା ଟିକେ ପୁଅ?
ତା କଥା କହନି କହନି, କେମିତି ଦେଖି ଦେଇଛି।
ତାହେଲେ ଚାଉଳଟା ମାଡ଼ ହେଲା, ଚାଉଳ ପୁରା ବତୁରିକି ରେଡି ହେଇଛି। ଆଉ କଞ୍ଚା ଲଙ୍କା ଆଧରେ ଆରେ ଆସିନି।
ହୁଁ, ଆଇଠି ନା ତା ଦେହରେ ଅଛି।
ଅଛି। ଆଉ ନେଳିକି ନେଳି ଜଣା ପଡୁନି। ଟିକେ ପୁଅ, ଟିକେ ବାଛିଦବ ଟିକେ। ଟିକେ ଟିକେ ଭଲ ବାଛନ୍ତି ନା।
ଆରେ କାଇଁ ଆରେ ଆରେ ଅଦା ଗୋଟେ ରଖିଦେଇଛି।
ଆରେ ନଟିଆ, ତୁ ଅଦା ଅଦା ରଖିଦେଇଛୁ।
କଞ୍ଚା ଲଙ୍କା କାଇଁ?
ସେଇ ପିଲା କାଟୁ ଦେଲେ ସବୁ।
କଞ୍ଚା ଲଙ୍କା ଖୋଜିଲେ।
ଜାଣିଲ?
ସେ ଏତେ କଣ୍ଟା ଲଙ୍କା ଦେଇଦେଲେ, ସେ ଆର ରହିଦେବେ।
କୋଉଥିରେ ରହିଗଲା?
କିଏ ଦେଇଥିଲେ?
ସେ ଆରଟା ଦେଲେ।
ଦୋକାନରେ ଛାଡ଼ି ଦେଇକି ଆଇଛ। ଭଲ ଆଉ।
ପଇସା ନେଇ ଆସେ।
ନଟିଆ, କଣ ସବୁ ପକେଇଲା ଆଧରେ ବର୍ତ୍ତମାନ ପାଇଁ ଦମ ଦେବା ପାଇଁ କି?
ଇଏ ହଉଛି ଗୁଆ ଘିଅ।
ଇ ଗୁଆ ଘିଅ, ଗୁଆ ଘିଅ।
ତାହେଲେ ବ୍ଲଗ ଦେଖିବା ପଛରେ ନଟିଆ ବିରିୟାନୀ।
ତମ ଭଳି ଏତେ ସୁନ୍ଦରୀ କମଣି ବାହା ହବା ପାଇଁ ଛଟ ଫଟ।
ମତେ ନିଦ ଲାଗିଲାଣି ତ ଗୀତ ଶୁଣିକି।
ରାତିରେ ତାହେଲେ
ଟିକେ ବି କଣ ନିଦ ଲାଗିଲାଣି।
ନିଦ ଲାଗିଲାଣି, ଶୋଇପଡ଼।
ଗାଈ ଘିଅ ନେଇଯାଇଥାନ୍ତା ନା।
ତାକୁ ଏମିତି ପକେଇକି ବୁଲେଇବେ। ହଁ।
ଗଲା ସେ।
ଯେମିତି ଲାଗିବନି।
ବିରିୟାନୀ ଲକ୍ଷ ଲକ୍ଷ।
କଣ କଣ? ଶୁକୁଟା ଯୋଉଠି ଥିବ ସମସ୍ତଙ୍କ ଲଗେଇଦବ ବାଟି।
କଣ ଲେଖା, ବିରିୟାନୀ ଲେଖା ଲିଭିଯିବ ଏଥର।
ଆଉ ଟିକେ ଘିଅ ଦେ ତା ଦେହରେ।
କଣ ଟିକିବ କଥା ଟିକେ ଶୁଣ।
ଆରେ ମିସ୍ତ୍ରୀ ମୁଁ ନା ତମେ ମିସ୍ତ୍ରୀ? ଏଠି ତ ମୁଁ କାମ କରୁଛି, ମୋର ହେଲ୍ପର ଏପଟ ସାଇଡରେ। ସିଏ ମତେ କହିବ ନା ତମେ ମତେ କହିବ? ଚଢିକି କଥା
ହେଲ୍ପର କହ।
ନା ନା, ମିସ୍ତ୍ରୀ ଠିକ କରୁଛନ୍ତି।
ନାଇଁ ବେ, ସିଏ କଣ କହିଲୁ, ଚିକେନ ଯୋଉ ମାରିନଥିଲା ସୋରିଷ ତେଲକୁ ଆଉ ଘିଅ ମିଶେଇକି ସେ ତା ଦେହରୁ ମାରୁଛି। ଆଉ ଅଧା ରଖିଦେଲା ବୋଧେ ଭାତ ଉପରେ ଦବ ସେଠି।
ସେଇଭଳିଆ ତ।
କାମ କରନା, ତମେ ସବୁ ଖାଇଯାଅ, ମୁଁ ଏଇ କଡ଼େଇଟା ନେଇକି ପଳଉଛି।
ହଁ, ଆଦ ସବୁ ଦିଆ ହେଇଯିବ ଦେଲେ, ଆରେ ତୁ କରିଧରେ ଦୌଡ଼ିବୁ।
ନା ନା, ମୁଁ ଏଇନା ନେଇକି ପଳଉଛି, ଆଉ ଯାହା ହେଲେ ତମେ ରଖିଦିଅ।
ଭଲ ଆଉ।
ଆମେ ଚାଉଳ ଖାଇକି ଯିବା ଆଉ।
ଚାଉଳ।
ତା ଦେହରେ ତାହେଲେ ଗୁଆ ଘିଅ ଦେଇକି ଏମିତି ସାଙ୍ଗମାନେ ଟିକେ ମସଲା ଛାଟିକି ଗୋଳେଇବେ।
ଗୋଳେଇବେ, ସେ ମସଲାଟା ତଳେ ରହିଲେ ରାଇସ୍ ସହ ଜୀବନ ମିଶିବ।
ମିଶିକି ଭଲ ଲାଗିବ। ଇଏ ତମର ବାପ ଗୋଟେ ଲେୟାର ହବ ନା ଦି ଲେୟାର?
ଦି ଲେୟର କଲେ ନା, ଗୋଟେ ଲେୟର କଲେ କଣ ଭଲ ଲାଗିବ?
ଦି ଲେୟାର କରିବ।
ଆଉ ଅରୁଆକୁ ଯେହେତୁ ଗୁଆ ଘିଅ, ବିରିୟାନୀ ପରି କେହି ନୁହଁ, ଖାଇ ପିଇ
ଯାଅ।
ନଟିଆର ଲିପଷ୍ଟିକ୍ ଦରକାର।
ନା ନା, ମାଗଣା ଲିପଷ୍ଟିକ୍। ହଁ, ଲାଗିଛି ଆଉ।
ରାଜୁ ଏଇ
ଲିଷ୍ଟି ବାଲି ଓଠ ତୋର ଫୁଲ ଝାଲା ମାଲା, ଲିଷ୍ଟି ବାଲି ହେଲା ତୋର ହେଲା ଝାଲା ମାଲା।
ଗୁଣେଇଦେଲା।
ଖାଇ
ଗୁନ୍ଦରେଇ ଦେଲା, ଗୁନ୍ଦରେଇ ଦେଲା, ଏଇ ଗୁନ୍ଦରେଇ ଦେଲା।
ଭାତ ଦିଅ।
ଭାତ ଦିଅ।
ଟିକିବ।
ଭାତ ଆଗ ନା ଚିକେନ ଆଗ?
ଆରେ ଆସିଷ୍ଟାଣ୍ଟ ଏକ ତତେ ଏପଟେ ଠିକ ଭାତ।
ଭାତ ଦେ।
ମାନେ କଣ, ଭାତ ଉପରେ ତମେ ଚିକେନ ଦେଇଦବ ବୋଧେ?
ଗୋଳେଇକି ନ ଖାଇବୁ।
ଆରେ ଗୋଳିଆ ଅଲଗା, ଖାଇବା ଅଲଗା। ଦେଖ ଆଇଟମ କଣ ହଉଛି, ତାପରେ କଥାବାର୍ତ୍ତା କରିବା।
ହଁ, ହଉ, ଦେଖିଆ ଚାଖିଆ। ନଟିଆ ବିରିୟାନୀ ଆଜି କରୁଛି।
ଦେଖା କେମିତି।
ଭଲ ହେଲେ ଆମର, ଖରାପ ହେଲେ ତମର।
ଖରାପ ହେଲେ ଖରାପ ହେଲେ ଟିକି ପୁଅର।
ବାଜିଗଲେ ଗଲା।
ଏଇଟା ଆମର ପଡ଼ିଗଲା ଗୋଲାପ ଜଳ। ଆଉ କ'ଣ କ'ଣ ସବୁ ମସଲା ପକେଇବ ଟିକେ ଦେଖେଇ ଦେଖେଇ ପକେଇବ ଆମ ସାଙ୍ଗମାନଙ୍କୁ, ହେଲା।
ଦେଖୁଛି ତ।
ଶିଖିବେ।
ଆରେ ଆସିଷ୍ଟାଣ୍ଟ, ପୁଦିନା ପତ୍ର କାଟ।
କାଟିଆ।
ଆଉ ପକେଟରେ ହାତ ରଖି ସେଠି କଣ ଠିଆ ହେଇଗଲ?
ତାକୁ ଧୋଇକି କାଟ, ଧୁଆ ହେଇନି।
ହଲ ହଲ।
ଆସିଷ୍ଟାଣ୍ଟ ଟିକେ ତମର ଠିକ ନାହାନ୍ତି ଆଉ। ଆରଥରକ ଭୋଜି ବେଳକୁ ଏଇ ଆସିଷ୍ଟାଣ୍ଟ ରଖିବନି।
ନା ନା, ଆଉ ନୂଆକୁ ଦେଖିବାକୁ ପଡ଼ିବ, ପୁରୁଣା ଆଉ ପାରୁନାହାନ୍ତି।
ଏବେ ପଡ଼ିଗଲା ଆମର ଗରମ ମସଲା।
ଗରମ ଗରମରେ ଗରମ।
ତାପରେ ଏମିତି ଗୋଟେ ପରେ ଗୋଟେ ଛିଞ୍ଚା ହେଇ ଚାଲିବ ଆଉ।
ଗରମରେ ଗରମ, ଖାଇବାକୁ ଭାରି ନରମ। ସେଇ ଯୋଉ ଚାଲିଛି, ଏମିତି ଚାଲିଛି ଆଉ।
ଆରେ ତାକୁ କାଟୁନୁ ସୁକୁଟା ନା ଛେଚିବୁ? ଏ ଛେଚିବୁ, ଛିଡେଇ ପକେଇଦବୁ।
ନା।
ତାପରେ ମାଡ଼ ହବ ବିରିୟାନୀ ମସଲା।
ତାପରେ ଏମିତି ଗୋଟେ ଗୋଟେ ଚାଲିଥାଉ ମସଲା ତ ସବୁ ହେଇଗଲା। ଆମେ ତ ଯେହେତୁ କମ୍ ଜଣ, 5-10 ଟଙ୍କାରେ ସୁଆଁ ସୁଆଁ। ବଡ଼ ପ୍ୟାକେଟ ଆଣି କାହିଁ ବଳିବ, ସକାଳୁ କାହିଁ ଫୋପାଡ଼ିବ? ସେ ଫୋପାଡ଼ିବ କଣ, ଘରେ ତ ହେଇଯିବ।
ଆଉ ସେ କାଠି ଗୁଡ଼ା କାଟି।
ଚାଲିଛି ଆଉ।
ତା ନାଡ଼ କାଟିଦେ, ଖାଲି ପତ୍ରଟୁ ପକା। ହଁ, ତାହେଲେ ଏଇ ଟାଇପ୍ର ପ୍ରୋସେସରେ ତମ ବିରିୟାନୀଟା ହେଉଛି। ତାପରେ ଦିଆଯିବ ଚିକେନ, ବାକି ତାପରେ
ଦମ ଆଉ।
ଦମ ଦେଇଦେବ ଗୋଟେ ମାଡ଼ କରି। କ'ଣ ପକେଇବା?
ପୁଦିନା।
ହେଡ୍ ମିସ୍ତ୍ରୀ ଦେଖାଅ, ତମେ କ'ଣ ମନ ଇଚ୍ଛା ପକେଇଦବ?
ସେ ପରା କହିଥିଲେ ସେ ସବୁ ଚାଲୁ ସେଇଠି।
ଆସିଷ୍ଟାଣ୍ଟ ଦେଲା, ହେଡ୍ ମିସ୍ତ୍ରୀ ଏଠି ଥୋଇଦେଲା।
କାମ ସରିନି, ଖାଲି ବିକଳ ଘରେ ଯିବାକୁ। ଘରେ ଗଲେ କ'ଣ ପିଲା ଛୁଆ ସଂସାର ନା କ'ଣ ବାସି ଯାଉଛି ଲୋକ।
ତାପରେ ପଡ଼ିଗଲା ଆମର ମିଟ୍ ମସଲା ନା କି?
ମିଟ୍ ଗୋଟେ ପରେ ଗୋଟେ ପଡୁଛି, ତାପରେ ବାସନା ପଡ଼ିବ। କେତେ କ'ଣ ରଙ୍ଗିଲା ଅଛି, ମାନେ ବ୍ୟସ୍ତ କାହିଁ?
ଫାଇନାଲି ଦିଆ ହେଇଗଲା ଦେବୀ ଦୁର୍ଗା ଗୁଆ ଘିଅ।
ଦଉନା, ଆଉ ଟିକେ ତରଳେଇ ଦବା।
ତାଙ୍କ ପରି କେହି ନୁହେଁ।
ଶିବୁନାର ଡିପାର୍ଟମେଣ୍ଟ ସେଇଠି ଧରି ତରଳେଇବ। ଏବେ ପଡ଼ିଗଲା ବରିସ୍ତା ଫ୍ରାଏଡ୍ ଓନିଅନ୍। କ'ଣ କ'ଣ ତମେ ମଝିରେ କ'ଣ କହିଥିଲ? କଳା
ମସଲା, କଳା ମସଲା।
ତମ ଭାଷାରେ। ଲାଷ୍ଟକୁ ଫୋପଡ଼ା ହେଲା ପିସ୍।
ପିସ୍ ପିସ୍ ଆରାମ ସରିଗଲା, ଦମ ଦିଆହବ, ରେଡ଼ି ଆଉ ଖାଇ ପିଇ।
ଆଉ ଗୋଟେ ଲେୟର ଭାତ ଦବନି କି? ସେଠି ଅଧା ବଞ୍ଚେଇକି ରଖିଛ ବା।
ହଁ, ଅଧା ଦିଆହବ ନା, ପଡ଼ିଯାଉ ମାଲଟା।
ହଁ।
ଏ ନିଦ ଲାଗିଲାଣି।
ଆଜି ନଟିଆ ବିରିୟାନୀ ଖାଇବ, ଅପେକ୍ଷା କରି ରୁହ।
ନିଦ ଲାଗିଲେ କ'ଣ ହବ? ଥରେ
ଆରେ ଶୁଣ, ଅପେକ୍ଷାର ଫଳ ମିଠା ନା ସୁକୁଟା?
ଆଉ
ଏଠି କଏନ କିଏ ପକେଇବା ତ ପକାଅ।
କୋଉଠି?
ଥରେ ଖାଇବ ମନ ଗାଇବ ହେଲା।
କଏନ କିଏ ପକେଇବା?
ମୁଁ ପକଉଛି, ରହିଥା।
କିଏ ଗୋଟେ?
ଏଇ ଘିଅ ଗଳେଇ ଦେ।
ଗଲା ମସଲା ଜରିଗଲା।
ଉଠିବ ତ ଭିତରେ ବସିବ।
ପିସ୍ ଏଟା ଗଳେଇ ଦେଇଥାନ୍ତା ଚୁଲି ଭିତରେ।
ସେ ନଟିଆ।
ନାଇଁ, ଗଳିନି।
କଣ ଟିକି ବୋଉ ଦେଇଦେ ଲୁଚେଇ ଲୁଚେଇ।
ଏ ଧାନ ଛୋଟବେଳର ସ୍ମୃତି ଟିକେ ମନେ ପଡୁଛି। ପିଲାବେଳେ ଚାଟି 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 ଖାଉଥିଲେ ନା। କିନ୍ତୁ ସ୍କୁଲ ଲାଇଫରେ ଯେତେବେଳେ ପାଠ ପଢିବାକୁ ମୁଁ ଯାଏ, ଦ୍ୱିପହର ଟାଇମରେ ଟିକେ ହଜମ ଶକ୍ତି ମୋର ଟିକେ କମ।
କେତେ ହାତ ଚୁଚୁଛନ୍ତି।
ଏମିତି ହାତରେ ପକେଇ
ସକାଳୁ 4ଟା ସେତେବେଳେ ନା।
ଦେଖିବ ନା ଛେପ କେମିତି ବାହାରିବ। ଛେଳି ମୁତି ଦେଲା କି ମୁହଁରେ।
ଯାହା କି ହଉଛି। ଆରେ ଇଏ କଣ କରୁଛି ଏଠି ସନ୍ଧ୍ୟାରେ ବସିକି?
ମୁଁ ଭାବୁଛି ଯେ ନଟିଆର
ଚୁଡ଼ା ରୋଗଟା ତୋର ଯାଉନି। ଆସିଷ୍ଟାଣ୍ଟ ଆଉ କାଲିଠୁ ମୋ ସାଙ୍ଗେ ଆସିବୁନି। କୁଣ୍ଡେଇ କୁଣ୍ଡେଇ ତୋ ଜୀବନ ଗଲାଣି। ଲୋକ ଖରାପ ଭାବିବେ।
ଲାଜରା କରିଦେଲେ।
ବାଇଟା କୁଆଡେ ମାରିବ?
ରୋଷେଇ କଲାବେଳେ ଧର ତୁ ଗୋଟେ କୁଣ୍ଡେଇ ଦେଇଥିବୁ, ଭାଇନା ଭାଇନା ଭାଇନା, ସେ ତମ ଆସିଷ୍ଟାଣ୍ଟ କୁଣ୍ଡେଇଲେ, ମୁଁ ସେଠି କଣ କହିବି? ଦାଦୁ କାଛୁ କୁଣ୍ଡିଆ ମଲମ ଲଗେ, ଭଲ ହବ।
କହୁଛି ଭଲ କି ମନ୍ଥ।
କଣ କହୁଛି?
ଭଲ କି ମନ୍ଥ, ତା ଦେହରେ କଣ କାକୁଡି ରସ ବାହାର କରିବି।
ତାହେଲେ ଆଜି ନଟିଆ ଟିକି ପୁଅ କଚୁମ୍ବର ବନଉଛନ୍ତି ଆଁ?
ଆଉ ରସ ମାରିବ କାଶ, ଭଲ କି ବନା, ଖାଇବେ ମୋ ସାଙ୍ଗେ।
ନା, ଟିକି ପୁଅ ଥରେ ବନେଇଥିଲା ଭଲ ବେ। କୋଉଠି କହିଲୁ? ଯୋଉ ଆମର ଭେଜ ବିରିୟାନୀ ଥରେ କରିଥିଲେ, ସେତେବେଳେ ବ୍ଲଗ ହେଇନଥିଲା।
ନା।
ସେତେବେଳେ ବ୍ଲଗ ଚ୍ୟାନେଲ ହେଇନଥିଲା।
ନା।
ସେତେବେଳେ ଟିକି ପୁଅ ବିରିୟାନୀ କରି, ଆମେ ବିରିୟାନୀ କରିଥିଲେ ତୋର ମୋର। ଟିକି ପୁଅ ଯେତେବେଳେ ଯୋଉ ଆମର ତା ନା କଣ କଚୁମ୍ବରଟା କରିଥିଲେ।
ରନ୍ଧାଳି ଦୋଷ ରହୁଛି ଯେ।
ଶିରିଣୀ ଚକଡ଼ି।
ଚୁଡ଼ା ଘଷା କଦଳୀ ଶିରିଣୀ ଖାଇ ଯାଅ ବଦଳି।
ଆଉ ଦେଖାଯାଉ, ଆଜି ନଟିଆ ବିରିୟାନୀ କରିଛି। ସୁକୁଟାକୁ ଆସିଷ୍ଟାଣ୍ଟ ରଖିଥିଲା, ସୁକୁଟାକୁ ଏମିତି ଶୋଧିଲା, ସୁକୁଟା ପଳେଇଲା।
ସେ କୁଣ୍ଡେଇ କାଣ୍ଡେଇ ହେଲା।
ତାପରେ ଟିକି ପୁଅକୁ ଲଗେଇ ଦେଇଛି କଚୁମ୍ବରରେ। ଦେଖାଯାଉ ଆଜି କ'ଣ ହଉଛି। ଆଜି ତିନି ସଙ୍ଗାତ ମିଶିକି କରିଛନ୍ତି ନା କଣ?
ତିନି
କଣ ତୋରି ପାଟି ଲାଗିଲା?
ନାଇଁ, ଲାଗିଗଲା, ଜଲଜିରାଟା ଲାଗିଗଲା ତ। ତିନି ସଙ୍ଗାତେ ମଝି ସଙ୍ଗାତେ ମାରିବେ ନା ତ ଜଲଜିରା ଖାଇ
ପାଲା କରିଦେଲା ପୁରା।
ବ୍ୟାଟେରୀ ଡାଉନ ହେଇଗଲାଣି। ସନ୍ଧ୍ୟାବେଳେ ରଡି ଚଟିଲା ଜୋରେ।
ଟିକେ ଛୋପ କାଢିବେ ଏଥିରେ।
ନା, ପଡିଯିବ ହେ। ଆଉ ଅଳିଆ କରନା ତୁ, ବେଶୀ କାଢୁଛୁ। ଷ୍ଟାର୍ଟ ହେଲା ମେନ୍ ପ୍ରୋସେସ। ହଁ।
ହଉଛି କିରେ?
ଦେଖୁଛୁ, ଦେଶୀ ଜିନିଷ ନଟିଆ ଯୋଗାଡ଼ କରିଦେଲାଣି।
ବାସନା ହଉଛି କିରେ?
ଆଜି ପୁରା କାଠ ଚୁଲିରେ ପ୍ରସ୍ତୁତ ବିରିୟାନୀ। ଟାଇଟେଲ ଦିଆହବ। ଏ ହଁ, ଟାଇଟେଲ ଦିଆହବ, ଥମ୍ବନେଲ ଲେଖା ହବ।
ଯିଏ ଖାଇବ ଆସ ମୋରାନୀ, ଖାଇଲେ ହବ ବିରିୟାନୀ, ନ ଖାଇଲେ ବି ହବ ବିରିୟାନୀ।
ଆଜି ପୁରା ଦେଶୀ ଫର୍ମୁଲାରେ ନଟିଆ ତାର ଯୋଗାଡ଼ ଯନ୍ତ୍ର କରି ଚଲେଇଛି। ଆଉ କିଏ ଏବେ ତୋର ଏମିତି ଏଉଠି ବାହାରି ପଡ଼ିଲାଣି?
ହଁ, ସେ ସୁକୁଟାର।
ପ୍ରବଳ ଶୀତ।
ନଟିଆଟି ଦେଶୀ ଯୋଗାଡ଼ ଚଲେଇଲାଣି। ନଟିଆ କୁକୁର ତୋର ସେଦିନଠୁ ଯାଇନାହାନ୍ତି ବୋଧେ?
ଯାଇଥିଲା ଯେ ତା ମା ସାଙ୍ଗେ ପଳେଇ।
ତମ ରଡ କାଇଁ?
ଏଇଠି ବା ରଡ ଦିଆହଉଛି ଉପରେ କୋଇଲା ଆଞ୍ଚ କାଠ।
ରଡ କୁଆଡେ ଗଲା?
କଣା ହେଇଯାଇଛି ବୋଧେ।
ଆଉ ନଟିଆ, ତମେ ତ ଦମ ଯୋଉ ବସେଇଲ, କେତେ ସମୟ କଣ ବସିବ ସେଇଟା ତ କହିଲନି ଆମ ସାଙ୍ଗମାନଙ୍କୁ।
10-15 ମିନିଟ୍ ଆଉ।
ନା, ଯୋଉ କୋଇଲା ଆଞ୍ଚଟା ଦବା କେତେ ସମୟ ପରେ?
ସେଇଟା 5 ମିନିଟ୍ ଫୁଟିଲା ପରେ କୋଇଲା ଆଞ୍ଚ ଦେଇଦେଲେ ସେ 10 ମିନିଟ୍ ତଳ ଆଞ୍ଚ ଉପର ଆଞ୍ଚ ଫୁଟିକି ପୁରା ଗରମ।
ଟୋଟାଲ କେତେ, 15 ମିନିଟ୍ ନା 20 ମିନିଟ୍?
15 ମିନିଟ୍।
ମାନେ ଫାଷ୍ଟ ହାଇ ଫ୍ଲେମ୍ରେ ବସିଗଲା 5 ମିନିଟ୍।
5 ମିନିଟ୍।
ତାପରେ 10-15 ମିନିଟ୍ କୋଇଲା ଆଞ୍ଚ ଦିଆ ହେଇକି ବସିବ।
ହଁ।
ହେଲେ 20 ମିନିଟ୍ 15 ମିନିଟ୍ରେ ବିରିୟାନୀ ରେଡ଼ି।
ହଁ, ବିରିୟାନୀ ରେଡ଼ି, ହାତ ପୁରେଇ ଖାଇବ ଗାଡ଼ି ଆଉ।
ଆଉ ତାହେଲେ ଏଇଟା ସଫା କର, ଆଉ କାହିଁ ଲେଟ୍ କଲ?
15 minutes later.
Colour ଯେମିତି ବାସ୍ନା ବି ସେମିତି ହେଉଛି।
କଲର ଦିଆ ହେଇନି ବା।
ମାନେ ବିନା କଲରରେ।
ବିନା କଲର।
କଚମ୍ବର, ହଁ। ମାନେ ଆମର ତ କିଛି ଆଡିସନାଲ କଲର ବି ଦିଆହେଇନି, ଯାହା ଯେତିକି ମସଲା, ବିରିୟାନୀ ମସଲା ଏସବୁ ତା ଦେହରୁ କଲର ବାହାରିଛି।
ଘର।
ସେଇଟା ଠିକ, କଲର ମାରିଲେ କ'ଣ ହବ?
କଲର ମାରିଲେ ତ ନାଲି ଦେଖାଯାଉଛି।
ଅଧିକା ଅତର ଫତର ମାରିଦିଅନ୍ତୁ ଯୋଉ, ଯାହା ଭଲ ଲାଗେନି।
କଚମ୍ବର, କଚମ୍ବର ନିଅ।
ଆଉ ଦେଖିବା, ଲାଗିଗଲା ପତ୍ର, ଟେଷ୍ଟ କରିବା, ଜଣେଇବା।
ଭାଇ, ଦହି ବୋହିଯିବ।
ଲୁଣିଆ ହେଇଗଲା କଚମ୍ବର, ଆଉ ଲୁଣ ପଡ଼ିବ ଆଉ।
କିଏ ହାତ ବୁଡେଇଥିଲା କହିଲୁ?
ଏ ଟିକି ପୁଅ ହାତ ମାରିଥିଲା ଆଜି କଚମ୍ବରରେ। ଟିକି ପୁଅ କରିଛି କଚମ୍ବର।
ସେଥିପାଇଁ।
ନା, ମୁଁ କରିନି, ମୁଁ ଖାଲି ବୁଡେଇଛି।
କଣ ବୁଡେଇଛ?
କଣ ନଟେଇ ଘାଣ୍ଟି ଦେଲଣି, କାଟୁଛ? ଦିଅ, ଗୋଟେ ମୁଣ୍ଡରୁ ଲଗେଇଚାଲ ଆଉ। ହଁ, ଫାଇନାଲି ନଟିଆ ଭାଇଙ୍କର ବିରିୟାନୀ ବଢ଼ା ବଢ଼ି ହେଇକି ରେଡ଼ି।
ରେଡି।
ଏବେ ଖାଲି ଖାଇବା ପାଳି ନା କ'ଣ? ସୁକୁଟା, ସୁକୁଟା ଆଗୁଆ ଯାବି ସାରିଲାଣି।
ଏତେ ଚେଷ୍ଟା ରହିପାରିନି।
ତୁ ତା ଦେହରେ କ'ଣ ସନ୍ତୁଳା କରିସାରିଲୁଣି?
ସନ୍ତୁଳା ନୁହଁ।
ଦହି ଫହି ଏକାଥରେ ଗୋଳି ଦେଇଯିବ ସବୁ।
ମତେ ସେମିତି ଭଲ ଲାଗେ ଖାଇବାକୁ।
ମାନେ ଗୋଳେଇ ଗୋଳେଇକି। ନଟେଇ, ଠିଆ ପାଲା ବିରିୟାନୀ କେମିତି ହେଇଛି? ଅନିଲ ଏଇ ସେ କଟରେ ବସି ଖାଉଛି, ଶିବୁନା ସେଠି ବସିଛି ଲୁଚିକି ଟପ୍ ସନ୍ଧିରେ। ଆଉ 1v1 ଖେଳି ଖେଳି ହାଲତ ଖରାପ ନଟିଆର, ଏ ନଟିଆ କହୁଛି ଶିବୁନାର, ଆଉ ତା ନାଁ କ'ଣ, ଟିକି ପୁଅର। ଟିକି ପୁଅ, ସଙ୍ଗାତେ ତମର କେମିତି କରିଛନ୍ତି?
ରେଡ଼ି।
ତା ସହିତ ମାରିବ।
ରେଡ଼ି, ମାଡ଼ି ଚାଲ।
ଗେଡ଼ି ଆଉ।
କ'ଣ କ'ଣ କ'ଣ?
ତା ତ ଗେଡ଼ି।
ସୁକୁଟା ଯଦି ଗୋଟେ ଦେଇଦବ, ସୁକୁଟା ଆଉ ଆମ ସେ ଗାଁ ମନ୍ଦିର ପାଖରୁ ଉଠି ପାରିବନି ଆଉ ନା ନଟିଆ?
ବାନ୍ତି କରି ଗଡୁଥିବ, କୁଣ୍ଡେଇ ଚାଲିଥିବ, ମନ ଗଡୁଥିବ।
ପରଫେକ୍ଟ ହେଇଛି। ହଁ, ଯେତିକି ରାଗ, ଲୁଣ, ଘିଅ ସବୁର ଭାଗ ମାପ ପରଫେକ୍ଟ।
ଠିକ ଅଛି। ନା, ଗୋଟେ ଲଙ୍କା ଗୁଣ୍ଡ ପଇଲା ଭଲ ଲାଗେ, ଦିଟା ପକେଇ ଆଉ ରାଗ ହେଇଥାନ୍ତା।
କଣ ଗୁଣ୍ଡ?
ଲଙ୍କା ଗୁଣ୍ଡ।
ଆମେ ଜାଣିଛି ସେ ତୋତଲା ଅଛି, ମୁଁ କଣ କହିବି?
ସୁକୁଟା ଟିକେ ଛୋଟବେଳୁ ପାଟି ଲାଗେ। ହାରି ଯାଇ ଆଜି ଗୁଆ ଘିଅ ପିସ୍ କାଟିକି ଦେଇଛି ଆଉ ନା।
ଖାଲି ଘିଅ ବାହାରିଛି ଆଉ।
ଆଜି ହାରି ଯାଇ ଦୋକାନ ଟିକେ ବ୍ଲକ୍ କରିବାକୁ ଯାଇହେଲାନି, ମୁଁ ପଳେଇ ଆଇଲି ଆଡ଼େ।
ନଟିଆର ତ ହେଇଥିବ, ନଟିଆର ପୁଅ।
ଦେଖିବ ନଟିଆର। ବିରିୟାନୀ ହବ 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 ବୋଲି ମାସେ ଦେଢ଼ ମାସ ଆଗରୁ କଥାବାର୍ତ୍ତା ଚାଲିଛି ନା।
ଆଜି ହେଇଗଲା ଆଉ।
ଆଉ ଗୋଟେ ଦିନ ମଟନ ବିରିୟାନୀ କରିବା ଆଉ।
ଆଉ ଗୋଟେ ଦିନ ଚୁଙ୍ଗୁଡ଼ି ବିରିୟାନୀ ହବ।
ଆଶା କରିଥିଲି ମଲିକି, ମଲି ଭାଇ ଗଲା କାଲିକି, ପ୍ରେମ ହେଲା ମନ ଗଲା।
ଅଧାରେ ତଣ୍ଟି ଲାଖିଗଲା।
ପାଣି ପିଇ ଚାଲିଗଲା, ଭଲ ପାଇଦେଲା ମତେ ଠେଲି। ମଲ୍ଲି ଏ ମଲ୍ଲି, ତୋ ପାଇଁ ମୁଁ ହେଲି ଠେଲି।
କୁକୁଡ଼ା ସବୁ ଦହି ପିଇଦେଲା।
ସୁକୁଟା ଗୋଳେଇ ଖାଉଛି, ତାକୁ ଭଲ ଲାଗୁଛି। କ'ଣ?
ହଁ, ବୋମା।
ଆଜି କ'ଣ ଫୁସିଗଲା?
ମାଲ ତ ଯାଇନି ତ ଭିତରକୁ। ବାହାର ଟିକେ ଫୁସି।
ଆଜି ଫୁସ୍କେଇ ଦେଲା ଶିବୁନା ତ କୋଳଥ ପକେଇଲା ଆଉ ବାଲି ନାଇଟ୍ କ୍ୟାମ୍ପ ଦିନ। ଚିକେନ ଲେଗ୍ ପିସ୍ ସୁକୁଟା।
ଛିଣ୍ଡୁନି।
ଆଉ ଯୋଉ ଲାଷ୍ଟକୁ ଅଙ୍ଗାରଟା ଉପରେ ଦିଆ ହେଇଗଲା, ତା ଫ୍ଲେଭରଟା ଟୋଟାଲ ଆସୁଛି ପୁରା ବିରିୟାନୀ ସାରା, ପୁରା ସ୍ମୋକି ସ୍ମୋକି ଫ୍ଲେଭର। ଶିବୁନା, ରେଡି ତ?
ରେଡି।
ଟପ୍ ପୁରା ପଛା ପଛେ। ଆଁ ଶିବୁନା ଫାଇନାଲ ଡୋଜଟା ନେଲା, ଛୋଟ ପିଲା ଆଉ। ହେ।
ହଁ, ବିରିୟାନୀ ମାଲଟା।
ଚାରି ଥର ହେଇଗଲା ରେ।
ବିରିୟାନୀ ମାଲ ଡରେ ମେଡାଲ, ପେଟ ବାଡ଼େଇ ଭଲସେ ପାଡ଼।
କହଲା।
ଲଙ୍କା ଚୋବେଇଦେଲି।
କାଲି ନଟିଆ ମୁହାଁ ହଉଥିଲା, ଆଜି ଟିକି ପୁଅ ମୁହାଁ ହଉଛି।
ଗାଈ ତମେ ତା ସେଇ ଟପରେ ଢାଳି ପିଇବା କଥା ନା, ସେଥିରେ କଣ ପିଇଲେ ମଜା ଅଛି?
ନଟିଆ ତସଲା ଲଗେଇ ଦେଇଥିଲା।
ଲଙ୍କାଟା ବାଛିକି ତାପରେ ଖାଇବାକୁ ପଡ଼ିବ।
ତୁ ବି ପକେଇଛୁ ଆଉ କହୁଛୁ କାହାକୁ?
ଦଳିଛନ୍ତି ସେଇ ଆଉ।
ତ ସାଙ୍ଗମାନେ, ଆଶୁତୋଷଙ୍କୁ ଦେଖନ୍ତୁ, ଖାଇ ପିଇକି ବାବୁ ଆମର ରେଷ୍ଟ ନେଇଗଲେଣି।
ସେଜ ଏଠି ପଡ଼ିଛି, ବାବୁ ଯାଇ ସେପଟେ। ତ ଚାଲନ୍ତୁ ରେଷ୍ଟ କରିବା। ରେଷ୍ଟ କରିବା କ'ଣ ହେଲେ ସମୟ 11ଟା 10 ପାଖାପାଖି। ଭିଡ଼ିଓ ବର୍ତ୍ତମାନ ପାଇଁ ଏଡ଼ିଟ୍ ଲାଗିବା, ସେଇ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ, ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ, ଦେଢ଼ ଘଣ୍ଟା 2 ଘଣ୍ଟା। ତ ଶୋଇଲା ବେଳକୁ ମୋର 2ଟା 2:30 ପାଖାପାଖି। ପୁଣି ସକାଳୁ ଉଠିଲେ କାଲିର ବ୍ଲଗ୍ ପାଇଁକି ଚିନ୍ତା କରିବା, ଦେଖିବା କ'ଣ କେମିତି ହେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିଲେଣି, ଯଦି ଭଲ ଲାଗିଛି ଟିକେ ବି, ତ ସାଙ୍ଗସାଥିଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଉ ଆପଣଙ୍କର ଡିମାଣ୍ଡ ଥିଲା ବିରିୟାନୀ ଭିଡ଼ିଓ, ବିରିୟାନୀ ଭିଡ଼ିଓ ହେଇଗଲା ଆଜି ଗୋଟେ ବିରିୟାନୀ ବ୍ଲଗ୍। ତ ଯଦି ଭଲ ଲାଗିଥିବ, ଯେମିତି କହିଲି, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଚାଲିଲି, ଏଡ଼ିଟ୍ ମାରିବି, ବାବୁର ମୋର ଶୋଇବୁ। ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ କେମିତି ଆସୁଛି। ରହିଲି, ଜୟ ଜଗନ୍ନାଥ।